ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 2। ଆଜିର ଏ ଅଧ୍ୟାୟରେ ପୁଣି ଥରେ ଏ ସୁଯୋଗ ନେଇ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଠି ଉଭୟ ଆମ ସହିତ ରହିଛନ୍ତି ପୂର୍ବ ଅଧ୍ୟାୟରୁ ରୀମା ମ୍ୟାଡ଼ାମ ଓ ପ୍ରଦୀପ ସାର୍। ଆପଣଙ୍କୁ ଉଭୟଙ୍କୁ ନମସ୍କାର ଆଉ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ ବି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ। ଯେଉଁଠି ପୂର୍ବ ଅଧ୍ୟାୟରେ ଆମେ ଛାଡ଼ିଲୁ, ଆଜି ପୁଣି ସେଇଠୁ ଆମେ ଆରମ୍ଭ କରୁଛୁ। ପ୍ରଥମ ପ୍ରଶ୍ନ ଆମେ ପଚାରିଥିଲୁ, ବଜାର ଆଗୁଆ ଦବାଇଥିଲେ ପ୍ରଦୀପ ସାର୍। ଆଉ ପ୍ରଶ୍ନ ଥିଲା ପ୍ରଦୀପ ସାର୍ ଆପଣଙ୍କ ପାଇଁ, ଓଡ଼ିଆ କେଉଁ ମାସରେ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ? ଉଭୟ ଗୋଟିଏ ଉତ୍ତରରେ ଆପଣ ଏକମତ ହେଇ ମାର୍ଗଶିରରେ ଆପଣଙ୍କର ତାଲା ପଡ଼ିଛି। ଯଦି ଠିକ୍ ପ୍ରଦୀପ ସାର୍ ଆପଣ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଉଭୟ ଏଇଠୁ ବିଦାୟ ନେଇକି ଯିବେ। ମୋତେ ଏବେ ବି ପୂର୍ବ ଅଧ୍ୟାୟ କଥା ମନେ ପଡ଼ୁଛି, ଯେତେବେଳେ ମୁଁ ଆପଣଙ୍କୁ ପରିଚୟ ମାନେ ଘରେ କିଏ କିଏ ଅଛନ୍ତି ପଚାରିଥିଲି, ଶାଶୁ, ଶ୍ୱଶୁର, ସ୍ୱାମୀ, ସ୍ତ୍ରୀ। ମୁଁ ପଚାରିଲି ସେ ସ୍ତ୍ରୀ କିଏ ନା ମୁଁ, ସେଇଟା ମନେ ରହିଗଲା ମୋର। ଚାଲନ୍ତୁ ଆମେ ଆସିବା ଆମ ଉତ୍ତର ପାଖକୁ। ଯେହେତୁ ଆପଣ କହିଲେ ମାର୍ଗଶିର, ଉଭୟ କହିଛନ୍ତି, କିନ୍ତୁ ଆପଣଙ୍କ ଉତ୍ତର ଗ୍ରହଣୀୟ ହେବ ଯଦି ଠିକ୍। ମାର୍ଗଶିର ହେଉଛି ପ୍ରଦୀପ ସାର୍, କ'ଣ ଲାଗୁଛି ପ୍ରଦୀପ ସାର୍, ଠିକ୍ ନା ଭୁଲ?
ଠିକ୍।
ଠିକ୍ ଲାଗୁଛି? ନାଇଁ ସାର୍, ମାର୍ଗଶିର ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍। ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ମାର୍ଗଶିର ମାସରେ ଆମେ ଦୁଇଟି କାମ କରନ୍ତି, ଲକ୍ଷ୍ମୀଙ୍କର ଆବାହନ ହୁଏ ଏବଂ ପ୍ରଥମାଷ୍ଟମୀର ପର୍ବ ପାଳନ। ଆମ ଭାରତୀୟ ସଂସ୍କୃତିରେ ପ୍ରଥମାଷ୍ଟମୀ ଶବ୍ଦର ଅର୍ଥ ହେଉଛି ଜ୍ୟେଷ୍ଠ ପୁତ୍ର କିମ୍ବା ପୁତ୍ରୀ, ତାଙ୍କୁ ପଢ଼ୁଆ ବୋଲି କୁହନ୍ତି। ପଢ଼ୁଆ ମାନେ କ'ଣ? ପ୍ରଥମଟାକୁ ସଂସ୍କୃତ ହଉ ପଢ଼ୁଆ ହେଇଯାଇଛି ଅର୍ଥ ତାକୁ ଆମେ ଆମ କୂଳର ଉତ୍ତରାଧିକାରୀ ରୂପରେ ତାଙ୍କୁ ଆମେ ସମ୍ମାନ କରୁ, ସତ୍କାର କରୁ। ଏଠି ସମ୍ମାନ ତ ନୁହେଁ ବା ପିତାମାତା କ'ଣ ପୁତ୍ର କନ୍ୟାକୁ ସମ୍ମାନ ଦେବେ କି? ତା ଅର୍ଥ ତାର ଯଥାର୍ଥ ପଦବୀକୁ ଆମେ ତାକୁ ସମ୍ମାନ କରନ୍ତି। ଇଏ ପ୍ରଥମ ପୁତ୍ର, ଇଏ ଆମ ବଂଶର ପରମ୍ପରା ରକ୍ଷା କରିବ। ନିଜେ ବି ଦିଅନ୍ତି, ମାମୁଁ ଘରୁ ବି ଆସେ। ତା ଅର୍ଥ ତାକୁ ଉଲ୍ଲସିତ କରିବା, ତୁ ସଂସ୍କାରବାନ ହେଲେ ଏ ପରିବାରର ଧର୍ମକୁ ତୁ ରକ୍ଷା କରିବୁ। ଏହା ହେଉଛି ତାର ଉଦ୍ଦେଶ୍ୟ। ଅନେକ ଲୋକମାନଙ୍କର ଆଶୀର୍ବାଦରେ। ଆଉ ଦ୍ୱିତୀୟ କଥା ହୁଏ ମାର୍ଗଶିରରେ ଆଉ ଗୋଟେ ବଡ଼ କଥା ହୁଏ, କେଉଁ ମାସରେ ଆମର ପ୍ରଥମାଷ୍ଟମୀ ଶବ୍ଦ ଥିଲା ଯେ, କିନ୍ତୁ ଏଇ ମାସରେ ମଧ୍ୟ ଲକ୍ଷ୍ମୀଙ୍କର ଆବାହନ ହୁଏ, ଯାହାଦ୍ୱାରା କି ଆମେ ଆମ ଗୃହର ଯେଉଁ ଲକ୍ଷ୍ମୀମାନେ ତାଙ୍କ ପ୍ରତି ସମ୍ମାନ ଦେବା ଆବଶ୍ୟକ ନା କ'ଣ? ନିଜ ଗୃହର ଲକ୍ଷ୍ମୀଙ୍କୁ ସମ୍ମାନ ଦେବା ଶିଖିଛନ୍ତି ତ ନା କ'ଣ?
ଆଜ୍ଞା।
ଆଉ ସେଇଟା ହେଉଛି ବଡ଼ କଥା। ସଂସାରରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ବହୁତ କରୁଛନ୍ତି, କିନ୍ତୁ ନିଜ ଗୃହର ଲକ୍ଷ୍ମୀଙ୍କୁ ବର୍ତ୍ତମାନ ସମ୍ମାନ ଦିଆହେଉନି। ଆଉ ନିଜ ଗୃହର ଲକ୍ଷ୍ମୀଙ୍କୁ ସମ୍ମାନ ଦେଲେ ସେଇଠି ହିଁ ନାରାୟଣ ସୃଷ୍ଟି ହେବେ। କାରଣ ଯେଉଁଠି ନାରୀମାନେ ସମ୍ମାନ ରହନ୍ତି ସେଇଠି ଦେବତାମାନେ ଜନ୍ମ ନିଅନ୍ତି। ତେଣୁ ଅନ୍ତତଃପକ୍ଷେ ପ୍ରଥମାଷ୍ଟମୀରେ ପିଲା ସନ୍ତାନକୁ କୂଳର ସଂସ୍କାର ଶିଖାଇବା ଦରକାର ଏବଂ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ମାତାମାନଙ୍କୁ ସମ୍ମାନ ଦେବା ଦରକାର। ଏହି ମାସରେ ଆମକୁ ଶିକ୍ଷା ଦେବ। ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଉତ୍ତର ଦେଲେ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଠି ଅତି ସୁନ୍ଦର ଭାବରେ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି ପ୍ରଦୀପ ସାର୍। ମାନସିକ ଚାପ ଟିକେ ରୀମା ମ୍ୟାଡ଼ାମଙ୍କର ବଢ଼ିଛି, ଯେହେତୁ ବଜାର ଏଇପଟେ ଦବିଛି ନା କ'ଣ ମ୍ୟାଡ଼ାମ?
ଆଜ୍ଞା।
ହଁ। ଶାଶୁ କ'ଣ କହିକି ପଠେଇଥିଲେ?
ପଠେଇଥିଲେ ଯାହା କିଛି ତାଙ୍କର ଇଚ୍ଛା କି ଜାଣିଛି ଏ ଶିଖିବ, ଶିଖିଛି, କିଛି କହିବ, କିଛି ବହି ନେଇକି।
ବଜର କଥା କହିନଥିଲେ ଆଗୁଆ ଟିକେ ବଜର?
ଦବିପାଲି ନର୍ଭସରେ।
ନର୍ଭସ ଅଛନ୍ତି? ନର୍ଭସ କାହିଁକି ଅଛନ୍ତି?
ଏତେ ବଡ଼ ମଞ୍ଚକୁ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, କେବେ କୋଉଠି ଏମିତି ଯୋଗ ଦେଇନାହାନ୍ତି ନାଇଁ? ହଉ ପ୍ରଦୀପ ସାର୍, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। କାଳଦଣ୍ଡର ଅଧିକାରୀ କିଏ? ଅପସନ୍ ହେଉଛି ଶିବ, ଇନ୍ଦ୍ର, ବ୍ରହ୍ମା, ଯମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ, କାଳଦଣ୍ଡର ଅଧିକାରୀ କିଏ? ଶିବ, ଇନ୍ଦ୍ର, ବ୍ରହ୍ମା, ଯମ। ଗୋଟିଏ ଉତ୍ତର, ସମୟ ଚାଲିଛି।
ଯମ।
ଆଜ୍ଞା?
ଯମ।
ଆପଣ କହିଲେ ଯମ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ନାଇଁ।
ଶେଷ ନିଷ୍ପତ୍ତି ସାର୍ ଆପଣଙ୍କର?
ଆଜ୍ଞା।
ଯମରେ ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ତାଲା ପକେଇବି ସାର୍?
ଆଜ୍ଞା।
ପକେଇବି। ଯମରେ ତାଲା ପଡ଼ିଲା ସାର୍। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ରୀମା ମ୍ୟାଡ଼ାମଙ୍କ ପାଖକୁ। ରୀମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ପାଖକୁ ଆସିବ?
ଠିକ୍ ହେଇଥିବ।
ଏତେ ଦୁଃଖରେ କାହିଁ କହୁଛନ୍ତି ଠିକ୍ ହେଇଥିବ? ହଁ, ଅବଶ୍ୟ ଠିକ୍ ହେଇଗଲେ ତ ତାଙ୍କ ଦୁଇଟି ପାହାଚ ଚଢ଼ିବେ, ଆପଣଙ୍କୁ କଷ୍ଟ ସେଇଟା। ହଁ, ଠିକ୍ ଠିକ୍, ମୁଁ ବୁଝିଲି। ଆପଣଙ୍କୁ ଲାଗୁଛି ଯମ ଠିକ୍ ଉତ୍ତର ନାଇଁ? ଆପଣଙ୍କୁ ଲାଗୁଛି ଠିକ୍ ହେଇପାରେ।
କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି ପ୍ରଦୀପ ସାର୍, ଯମ ହେଉଛି, ସାର୍ ଆପଣଙ୍କୁ ଲାଗୁଛି କାଳଦଣ୍ଡର ଅଧିକାରୀ ହେଉଛନ୍ତି ଯମ, ଏଇଆ ତ? ପ୍ରଦୀପ ସାର୍, ଯମ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଏତେ ଯେତେ ପ୍ରକାର ବିକଳ୍ପ ଅଛି ତା ଭିତରେ ଯମଙ୍କ ଶବ୍ଦଟା ଏଇଥିପାଇଁ, ଯମ ଶବ୍ଦର ଅର୍ଥ ହେଉଛି ଉପରମେ। ଆମ ଭାରତୀୟ ସଂସ୍କୃତିରେ ମୃତ୍ୟୁର ଏକ ଦେବତା, ବିଭିନ୍ନ ଦେବତା ଅଛି ନା, ଜଳ ଦେବତା ଯେମିତି ବରୁଣକୁ କହୁ, ସେମିତି ମୃତ୍ୟୁର ଦେବତାକୁ ଆମେ ଯମ ବୋଲି କହୁ। କିନ୍ତୁ ଯମ ଶବ୍ଦର ଅର୍ଥ ହେଉଛି ଉପରମେ। ଉପ ମାନେ ନିକଟରେ ହିଁ ଯେ ଆମକୁ ରମଣ କରେ। ଆମେ ଭାବୁଛୁ ସଂସାରକୁ ଭୋଗ କରେ, କିନ୍ତୁ ମୃତ୍ୟୁ ଆମକୁ ପ୍ରତ୍ୟେକ ସମୟରେ ଭୋଗ କରୁଛି, ବୁଝୁଛ ତ?
ଆଜ୍ଞା।
ମୃତ୍ୟୁ ଆମକୁ ପ୍ରତି ସମୟରେ ଭୋଗ କରୁଛି, ଭୋଗ କରି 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 ଦିନେ ସମାପ୍ତ ହେବ। ତେଣୁ କାଳର ଦଣ୍ଡ ବୁଝିପାରୁଛନ୍ତି, କାଳ ସମୟ ଅନୁସାରେ ତୁମେ କ'ଣ କରୁଛ ଅନ୍ୟ କେହି ନ ଜାଣିଲେ ବି କାଳ ଜାଣୁଛି ନା ନାହିଁ? ତମେ ପତ୍ନୀକୁ ଲୁଚେଇ ଦେବ, ପତିକୁ ଲୁଚେଇ ଦେବ, ପିତାକୁ ଲୁଚେଇ ଦେବ, ସଂସାର ସମସ୍ତଙ୍କୁ ଲୁଚେଇ ଦେବ, କିନ୍ତୁ ତମେ କ'ଣ କରୁଛ ତମେ ଜାଣିଛ, ଈଶ୍ୱର ଜାଣିଛନ୍ତି, କାଳ ଦେଖୁଛି। ତେଣୁ କାଳର ଦଣ୍ଡ ଦେବା ପାଇଁ ଏକମାତ୍ର ଦେବତା ହେଉଛନ୍ତି ଯମ। ତେଣୁ ଯଦି ଯମଙ୍କ ପ୍ରତି ଲୋକର ଗୋଟେ ଭୟ ରହନ୍ତା, ଦିନେ ମୋର ମୃତ୍ୟୁ ହେବ, ମୃତ୍ୟୁ ହେଲେ ସଂସ୍କାର ଗୁଡ଼ିକ ଯିବ, ମୋତେ ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ, ଏଇଗୁଡ଼ିକ ଯଦି ସେ ବୁଝନ୍ତା, ଅନ୍ତତଃ ପକ୍ଷେ ବୁଝିଥିବା ସମୟରେ ଆଉ ଭୁଲ ବୁଝାମଣା ହୁଅନ୍ତା ନାହିଁ ନା କ'ଣ?
ଆଜ୍ଞା।
ବର୍ତ୍ତମାନ ବୁଝିକି ଭୁଲ କରନ୍ତି ନା ଲୋକ, ମାନେ ଅଜଣାରେ ଭୁଲ କରେ ନା ଜଣାରେ ଭୁଲ କରେ?
ଜାଣତରେ ଭୁଲ କରେ।
ଅଜଣାରେ ନୁହେଁ, ଭୁଲ ଧାରଣା ଇଏ ସବୁ ତ କଥାକୁ।
ଭୁଲ ଧାରଣା।
ଛୋଟ ପିଲାଟା ବାପ ଗାଲକୁ ଚାପଟେ ମାରିଲେ ବାପ ଦୁଃଖିତ ହୁଏ ନା, କିନ୍ତୁ ସେ ପିଲା 20 ବର୍ଷର ହେଲେ ବାପ ଗାଲରେ ଚାପଟେ ମାରିଲେ ବାପା 20 ବର୍ଷ କାନ୍ଦେ। କାହିଁକି ନା ସେ ଜାଣିକି ଭୁଲ କରୁଛି। ତେଣୁ ସମାଜରେ ଜାଣିକି ଯିଏ ଭୁଲ କରେ ସେ ଯମଙ୍କ ଦଣ୍ଡ, କାଳର ଦଣ୍ଡ ପାଏ। ଏହା ହିଁ ହେଉଛି ତାର ଉଦ୍ଦେଶ୍ୟ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଅନ୍ତତଃ ପକ୍ଷେ ବଞ୍ଚିଥିଲା ବେଳେ, ଜୀବିତ ଥିଲାବେଳେ ଇଏ ଦଣ୍ଡ ପାଆନ୍ତୁ ନାହିଁ କି ଭୁଲ କରନ୍ତୁ ନାହିଁ। ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଚମତ୍କାର ଭାବରେ ବର୍ତ୍ତମାନ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ପ୍ରଦୀପ ସାର୍ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ବର୍ତ୍ତମାନ କେମିତି ଲାଗୁଛି?
ଲାଗୁ ତ ଭଲ, ତଥାପି ସଫଳତା ଚୂଡ଼ାନ୍ତ ନୁହେଁ କି ବିଫଳତା ଅନ୍ତିମ ନୁହେଁ।
ଆରେ ବାহ!
ତ ସେଥିପାଇଁ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ।
କେଡ଼େ ବଡ଼ କଥାଟେ କହିଲେ। ରୀମା ମ୍ୟାଡ଼ାମ, କ'ଣ ଲାଗୁଛି, ସୁଯୋଗ ଆସିବ?
ଆଶା ତ ଅଛି।
ଆଶା ତ।
ପ୍ରଭୁଙ୍କ ଇଚ୍ଛା।
ଆଚ୍ଛା, ଯେତେବେଳେ ଆପଣ ବାହା ହେଲେ, ବାହାଘର ପୂର୍ବରୁ ଉଭୟ ପରସ୍ପରକୁ ଜାଣିଥିଲେ ନା ଘରେ ଠିକ୍ କଲେ ତାପରେ ଆପଣ ବାହା ହେଲେ?
ଘରେ ଠିକ୍ କଲେ।
ଠିକ୍ ଅଛି, ମାନେ ଆରେଞ୍ଜ ମ୍ୟାରେଜ ଯାହାକୁ କୁହାଯାଏ, ନାଇଁ କି?
ଆଜ୍ଞା।
ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେଇଛି। କୋଉଟା ଠିକ୍? ଗୁଡ଼ାଏ ଜାଗାରେ ଯୁକ୍ତି ହୁଏ, କିଛି ଜଣ କୁହନ୍ତି ଭଲ ପାଇକି ବାହା ହେଲେ ଭଲ, କିଛି ଜଣ କୁହନ୍ତି ବାହା ହେଇକି ଭଲ ପାଇବାଟା ହେଉଛି ଭଲ।
ଦୁଇଟା ଠିକ୍, ସବୁ ତ ଏକା।
ଦୁଇଟା ଯାକ ଠିକ୍।
ଆଜ୍ଞା।
ଯେକୌଣସି ଭାବରେ ଯଦି ଦୁଇ ମଣିଷଙ୍କ ମନ ମିଶିଗଲା ତାହେଲେ ତ ଆଉ ସେ ଯେମିତି ହଉ ସିଏ ଭଲ, ନାଇଁ?
ନାଇଁ ସାର୍, କଥା ଗୋଟେ।
ଆଜ୍ଞା।
କଳି ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନଥିଲେ, କଳି ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନଥିଲେ ସମ୍ପର୍କ ଲାଗେ ନାହିଁ ମିଠା। ଦାମ୍ପତ୍ୟ ଜୀବନରେ କେବଳ ଜୁଆର ଆସେନି, ଆସେ ବେଳେ ବେଳେ ଭଟା।
ବାহ! କେତେ ଥର ଝଗଡ଼ା ହୁଏ?
ଝଗଡ଼ା ସେମିତି ଆଜି ପର୍ଯ୍ୟନ୍ତ ହେଇନି, ମୋର ବି ଲଭ୍ ମ୍ୟାରେଜ୍ ଆଜ୍ଞା।
ଆଚ୍ଛା, କେତେ ବର୍ଷ ଭଲ ପାଇଲେ?
11 ବର୍ଷ ଭଲ ପାଇଲେ, ତାପରେ।
ଝଗଡ଼ା ତ ଆଗରୁ ସରିଯାଇଛି ସବୁ।
ସବୁ ଫୋନ୍ରେ ସରିଯାଇଛି।
ହଁ, ସେ ସବୁ ଆଗରୁ ସରିଯାଇଛି, ସେଇଥିପାଇଁ ଏବେ ଆଉ ହଉନି ଝଗଡ଼ା। ତାପରେ ଏବେ ଡିପାର୍ଟମେଣ୍ଟ ମ୍ୟାଡ଼ାମଙ୍କ ପାଖକୁ ଚାଲି ଯାଇଥିବଣି।
ଡିପାର୍ଟମେଣ୍ଟ ହୋମ୍ ମିନିଷ୍ଟର ହେଇଛନ୍ତି।
ସିଏ ହେଇଛନ୍ତି ନା?
ସରେଣ୍ଡର କରୁଛି, ପ୍ରତି ମୁହୂର୍ତ୍ତରେ ସରେଣ୍ଡର।
ଦେଖନ୍ତୁ, ସାହସ ଏଇଠୁ ନିଅନ୍ତୁ। ବର୍ତ୍ତମାନ ଅଳ୍ପ ଦିନ, ଅଳ୍ପ ମାସ, ବର୍ଷେ ପରେ ଆପଣଙ୍କର ଆରମ୍ଭ ହବ।
ଭାବୁଛି ମୁଁ ଲଜ୍ଜିତ କରୁନି, ବରଂ ସରେଣ୍ଡର କରୁଛି ବୋଲି ଆମ ସଂସାର ବହୁତ ଭଲ ଚାଲିଛି। କିଛି ଅସୁବିଧା ନାହିଁ।
ଅସୁବିଧା।
ଭୁଲଟାକୁ ଆମ ଭିତରେ ବାଣ୍ଟି ନେଉଛୁ। ଆଜି ରାଗ ରୁଷା କରିବୁ 8 ଦିନ, 8 ଦିନ ପରେ ଯଦି ଆମେ ମିଶି ପାରୁଛୁ, ଏ ଗ୍ୟାପ୍ଟା କାହିଁକି ଆମେ ହେଉଛି ନଷ୍ଟ କରିଦେବା? ଟିକେ ତ ଭୁଲିଯିବା ନା।
ଆରେ ବାह! ସବୁଠୁ କଷ୍ଟ କୋଉଠି ହୁଏ, ମୁଁ ଯେତିକି ମାନେ ମୋ ଜୀବନ, ଅଳ୍ପ ଜୀବନରେ ଆମେ ମଣିଷକୁ ମୁଁ ମୋ ହିସାବରେ ଚାହେଁ ଯେ ସେ ମଣିଷଟା ହଉ, ମୋ ହିସାବରେ ହେଲେ ସିଏ ତ ବଢ଼ିଛି ଅଲଗା ବାଟରେ, ତା ବଢ଼ଣ ଅଲଗା, ତା ଗଢ଼ଣ ଅଲଗା। ଯେଉଁ ମୁହୂର୍ତ୍ତରେ ଆମେ ମଣିଷ ଯେମିତି ଅଛି ତାକୁ ଯଦି ଗ୍ରହଣ କରିବା, ମୋତେ ଲାଗୁନି କେବେ କଳି ହେବ। ଆମେ ଗ୍ରହଣ କରିପାରୁନୁ ବୋଲିକି, ଯେହେତୁ ମୁଁ ସକାଳେ 6ଟାରେ ଉଠୁଛି, ମୁଁ ଚାହୁଁଛି ସିଏ ବି ସକାଳେ 6ଟାରେ ଉଠୁ। ଭାଇ, ସିଏ ତାର ଉଠୁ। ଯଦି ମାନେ ମୁଁ ଛୋଟ ଗୋଟେ ଉଦାହରଣଟା ଦେଲି, ତା ମାନେ ନୁହଁ ଯେ ମୁଁ ବହୁତ ଲେଟ୍ରେ ଉଠେ। ମୁଁ ଆରାମରେ ଉଠେ। ଯେଉଁଦିନ କାମ ଅଛି 4ଟା ବେଳେ ବି ଉଠେ, କାମ ନଥିଲେ 7ଟା 8ଟା ପର୍ଯ୍ୟନ୍ତ ବି ଉଠେ।
ଭୋର 7ଟା 8ଟା?
ହଁ, ଭୋର ବେଳେ ବେଳେ।
7ଟା 8ଟା।
ମାନେ ପୁରା ରାତି ସୁଟିଂ ଥିଲେ ମୁଁ ପୁରା ଭୋର 2ଟା ବେଳେ ବି ଉଠେ, ମାନେ ଦିନ 2ଟାରେ। ଚାଲନ୍ତୁ, ମୁଁ ଆସିବି, ଯଦି କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର ସାର୍। ପଞ୍ଚତନ୍ତ୍ରର ଲେଖକ କିଏ? ଅପସନ୍ ହେଉଛି କାଳିଦାସ, ବିକ୍ରମାଦିତ୍ୟ, ବିଷ୍ଣୁ ଶର୍ମା, ବେତାଳ ଭଟ୍ଟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅପସନ୍ ହେଉଛି କାଳିଦାସ, ବିକ୍ରମାଦିତ୍ୟ, ବିଷ୍ଣୁ ଶର୍ମା, ବେତାଳ ଭଟ୍ଟ।
କାଳିଦାସ।
ଆପଣ କହିଲେ କାଳିଦାସ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ। ସମୟ ଅଛି, ଯାହା କହିବେ, ଅଳ୍ପ ରହିଲା ସମୟ।
ପକାନ୍ତୁ।
କାଳିଦାସ ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇବି?
ଆଜ୍ଞା।
ସମୟ ସରି ଆସୁଥିଲା, କାଳିଦାସରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ରୀମା ମ୍ୟାଡ଼ାମଙ୍କ ପାଖକୁ। ରୀମା ମ୍ୟାଡ଼ାମ, କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ ନା ଇଏ ଉତ୍ତର ଠିକ୍?
ଉତ୍ତର ଠିକ୍ ଲାଗୁଛି।
ଶୁଭାଯାଉନି ମୋତେ।
ଉତ୍ତର ଠିକ୍ ଲାଗୁଛି।
ଆପଣଙ୍କୁ ଲାଗୁଛି କାଳିଦାସ ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ। ଦେଖିବା, ଯେହେତୁ ଆପଣ କହିଲେ କାଳିଦାସ, ପ୍ରଦୀପ ସାର୍, କାଳିଦାସ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ରୀମା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଯାଉଛି। ଅପସନ୍ ଆଉ ଥରେ ଶୁଣି ଦିଅନ୍ତୁ। ପଞ୍ଚତନ୍ତ୍ରର ଲେଖକ କିଏ? ବିକ୍ରମାଦିତ୍ୟ, ବିଷ୍ଣୁ ଶର୍ମା, ବେତାଳ ଭଟ୍ଟ। ଗୋଟିଏ ଉତ୍ତର କହିବେ, ଭାବିଚିନ୍ତିକି କହିବେ।
ବିକ୍ରମାଦିତ୍ୟ।
ତାଲା ପଡ଼ିଗଲା ବିକ୍ରମାଦିତ୍ୟରେ, କାରଣ ମୁଁ ଆଉ ବଦଳେଇ ବି ପାରିବି ନାହିଁ। ଯଦି କହିଥାନ୍ତେ ବେତାଳ ଭଟ୍ଟ, ଭୁଲ ହେଇଥାନ୍ତା। କିନ୍ତୁ ଯଦି କହିଥାନ୍ତେ ବିଷ୍ଣୁ ଶର୍ମା, ତାହେଲେ କ'ଣ ହେଇଥାନ୍ତା? ବିଷ୍ଣୁ ଶର୍ମା ହେଉଛି ସଠିକ ଉତ୍ତର, ବିକ୍ରମାଦିତ୍ୟ ହେଉଛି ଭୁଲ ଉତ୍ତର। ଏ କଥାକୁ ନେଇ ଆପଣ ଆମ ପ୍ରଥାକୁ ଆଗେଇବା, କିନ୍ତୁ ଏ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ମୁଁ ଯିବି, ତାପରେ ମୁଁ ଫେରିବି। ଆମ ପ୍ରଥାକୁ ନେଇ ଆଗେଇବା।
ପଞ୍ଚତନ୍ତ୍ର ବୋଇଲେ ପାଞ୍ଚଟି ତନ୍ତ୍ର। ଜଣେ ରାଜାଙ୍କର ପୁତ୍ରକୁ ସେ ବିଶୃଙ୍ଖଳ ହେଉଥିଲା ବେଳେ, ଚରିତ୍ରହୀନ ଥିଲାବେଳେ ତାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ପାଇଁ ରାଜା ଜଣେ ପଣ୍ଡିତଙ୍କୁ ଡାକିଲେ, ବିଷ୍ଣୁ ଶର୍ମାଙ୍କୁ। ବିଷ୍ଣୁ ଶର୍ମା ବିଭିନ୍ନ ଗଳ୍ପ ମାଧ୍ୟମରେ, ଯେମିତି କଥା ସରିତ ସାଗର ଅଛି, ଆମେ ସବୁ ଜାଣିଛନ୍ତି, କଥା ମାଧ୍ୟମରେ ସେ ପିଲାମାନଙ୍କୁ ଗଳ୍ପ କହି ଚରିତ୍ରବାନ ଏବଂ ଶୃଙ୍ଖଳିତ କରେଇଲେ। ପାଞ୍ଚଟି ତନ୍ତ୍ର, ତନ୍ତ୍ର ମାନେ ପାଞ୍ଚଟି ଖଣ୍ଡ ତାର ରଚନା କରିଛନ୍ତି, ତା ନାଁ ହେଉଛି ପଞ୍ଚତନ୍ତ୍ର। ଏକୁ ଇଏ ରଚନା କରିଛନ୍ତି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଜଣେ ଜ୍ଞାନୀ ପଣ୍ଡିତ ଲୋକ। ରାଜା ତାଙ୍କ ପୁତ୍ରଙ୍କର ଚରିତ୍ରକୁ ବଦଳାଇବା ପାଇଁ ଏଇ ଯେଉଁ ପଞ୍ଚତନ୍ତ୍ର ଲେଖକ ବିଷ୍ଣୁ ଶର୍ମାଙ୍କୁ ତାଙ୍କ ରାଜଦରବାରକୁ ଡାକି କହିଲେ, ପିଲାମାନଙ୍କୁ ଚରିତ୍ରବାନ କରିବା ପାଇଁ, ଶୃଙ୍ଖଳିତ ମାର୍ଜିତ କରିବା ପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ। ଏ ଗଳ୍ପ ମାଧ୍ୟମରେ ବଦଳାଇଲେ ଏବଂ ଏ ଗଳ୍ପ ଶୁଣି ସାରିଲା ପରେ ପିଲାମାନେ ଧାର୍ମିକ ଏବଂ ରାଜାଙ୍କର ପିତାଙ୍କର ଅନୁଗତ ହେଇଥିଲେ। ୟା ଭିତରେ ଆମେ ଗୋଟେ କଥା ଆମେ ମନେ ରଖିବା ଦରକାର। ଯେତେବେଳେ ନିଜର ସନ୍ତାନ ସନ୍ତତିମାନେ ଖରାପ ହୁଅନ୍ତି, ସେତେବେଳେ ବାପା ମାଆଙ୍କର ଆଦେଶ ସେମାନେ ମାନନ୍ତି ନାହିଁ। ନିଜ ପରିବାରରେ ଜଣେ ଗୁରୁ ଆଚାର୍ଯ୍ୟ ରଖିବା ଦରକାର। ଯେମିତି ନିଜ ପରିବାରରେ ଜଣେ ଡାକ୍ତର ଆମେ ରଖୁଛୁ ଦେହ ଭଲ ପାଇଁ, ସେମିତି ନିଜର ବିଚାର ପରିବର୍ତ୍ତନ କରିବା ପାଇଁ ମଧ୍ୟ ଜଣେ ଜ୍ଞାନୀ ଗୁଣୀ ଲୋକକୁ ରଖିବା ଦରକାର। ତାକୁ ଜ୍ଞାନୀ ଗୁଣୀ ଲୋକ ରଖିଲେ କ'ଣ ହେବ ନା, ସିଏ ଆମ ପିଲାମାନଙ୍କୁ ଅନ୍ତତଃପକ୍ଷେ ଶୃଙ୍ଖଳିତ ମାର୍ଜିତ କରିବ। ତାହା ହିଁ ବିଷ୍ଣୁ ଶର୍ମା କରିଥିଲେ ବୋଲି ସେ ରାଜାଙ୍କର ପୁତ୍ରମାନଙ୍କୁ ଶୃଙ୍ଖଳିତ କରିଥିଲେ।
ବହୁତ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ। କହିଲେ ବି ଯେଉଁ ଭଳିଆ ଆପଣ ଗତି କରିଛନ୍ତି, ସେଇ ଅନୁସାରେ ପ୍ରଗତି ହେଇଛି କଥାଟାକୁ ନେଇକରି। ଉଭୟ ଅତି ସୁନ୍ଦର ମଣିଷ, ଭଲ ଲାଗିଲା ଉଭୟଙ୍କୁ ଏଠି ପାଇକରି। ଉଭୟ କେଉଁଠି ନା କେଉଁଠି ଜ୍ଞାନ ଆପଣଙ୍କ ପାଖରେ ଅଛି, କିନ୍ତୁ ବେଳେବେଳେ ଗୋଟେ ପ୍ରଶ୍ନ ମାଧ୍ୟମରେ ଆମେ କାହାକୁ କହିପାରିବାନି ଯେ ମାନେ ଜ୍ଞାନର ଊଣା ତାଙ୍କ ପାଖରେ ଅଛି। କିନ୍ତୁ ଯେଉଁ ପ୍ରଶ୍ନଟା ପଡ଼େ, ସେଇ ବେଳେବେଳେ ତା ଉତ୍ତର ଜାଣିକି ବି ଏଇଠି ବହୁତ ଜଣ ଭୁଲ କରିଦେଇଛନ୍ତି। କିନ୍ତୁ ଏଇଠୁ ଆପଣମାନେ ଉଭୟ ଏଠୁ ବିଦାୟ ନେଉଛନ୍ତି, ଯିବେ, ମୋର ଗୋଟିଏ ଅନୁରୋଧ ରଖିବେ, ଗଲା ପରେ ପାଖାପାଖି ଯେଉଁଠି ବି ହେଇପାରିବ ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଇଏ ମୋର ଅନୁରୋଧ। ଉଭୟ ଏଇଠୁ ବିଦାୟ ନେଇକି ଯାଉଛନ୍ତି, ମଞ୍ଚକୁ ଆଉ ଦୁଇ ଜଣ ଆସିବେ। ସର୍ବପ୍ରଥମେ ଯିଏ ଆସିବେ, ସେ ଆସିଛନ୍ତି ହିଞ୍ଜିଳି କାଟରୁ, ସେ ହେଉଛନ୍ତି ଜଗବନ୍ଧୁ ସାହୁ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଜଗବନ୍ଧୁ ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି ସାର୍?
ଭଲରେ ଅଛି।
କେତେ ଭଲରେ ଅଛନ୍ତି?
ମିଶ୍ରିତ ଫଳ।
ମିଶ୍ରିତ ଫଳ। କ'ଣ କରନ୍ତି ସାର୍ ଆପଣ?
ସାର୍, ମୁଁ ପୂର୍ବତନ ସରପଞ୍ଚ ଥିଲି।
ଆରେ ବାহ, ମାନେ ଲୋକଙ୍କ ସେବା, ଲୋକଙ୍କ କଥା ବୁଝିବା। ଆଉ ବାহ, ଅତି ସୁନ୍ଦର ସାର୍। ଆମ ଇଏ ମଞ୍ଚକୁ କ'ଣ ଭାବିକି ଆସିଛନ୍ତି?
ମଞ୍ଚରେ ମୁଁ ଆପଣଙ୍କୁ ଟିଭିରେ ଦେଖେ, ଆପଣଙ୍କୁ ଦେଖେ, ପ୍ଲସ୍ ଗୁରୁ ଆମର
ଗୁରୁଦେବଙ୍କୁ ବି।
ତେଣୁ ଆପଣ ଦୁଇ ଜଣ ଯାକ ଭାରି ଭଲ ଲାଗନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କ ଆଙ୍କରିଂ ଆଉ ଆପଣଙ୍କର ଯେଉଁ ମାନେ ହସିବା ଷ୍ଟାଇଲ୍ ଭାରି ଭଲ ଲାଗେ। ତାପରେ ଗୁରୁଦେବଙ୍କର ଯେଉଁ ବାଣୀ ଗୁଡ଼ାକ ଭାରି ଭଲ ଲାଗେ, ମାନେ ଲୋକଙ୍କ ପାଇଁ ହିତ।
ଆଜ୍ଞା ଆଜ୍ଞା।
ଆଜିକାଲି ତ ସମସ୍ତେ ରାମଚରିତ ମାନସ, ଭାଗବତ, ଗୀତା କହନ୍ତି।
କିନ୍ତୁ ଗୁରୁଦେବ ଯେଉଁ ନୀତି ନୈତିକତା ଭିତରେ ସମାଜକୁ ଆଗେଇବା ପାଇଁ ସେ ଯେଉଁ ଲୋକଙ୍କୁ ପ୍ରୋତ୍ସାହନ କରନ୍ତି, ସେଇଟା ଭାରି ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା। ଆଉ ଆମ ଇଏ କାର୍ଯ୍ୟକ୍ରମ ବି ଦେଖୁଛନ୍ତି, ଆମ ଇଏ ମଞ୍ଚକୁ ବି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
By the grace of God.
By the ଏଇପଟ ସାର୍, ଏଇପଟ। ଚାଲନ୍ତୁ ବର୍ତ୍ତମାନ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ରାଉରକେଲାରୁ, ସେ ହେଉଛନ୍ତି ଅନିତା ପଟ୍ଟନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅନିତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ।
କେତେ ଭଲ?
ପ୍ରଭୁଙ୍କ ଇଚ୍ଛାରୁ ବେଶୀ ଭଲ ନହେଲେ ବି ଖରାପ ନାହିଁ, ମିଶାମିଶି।
ମିଶାମିଶି, ମାନେ ମିଶାମିଶି ରହିବା କଥା ବି ନାଇଁ। ଆମ ଇଏ ମଞ୍ଚକୁ କ'ଣ ଆପଣଙ୍କୁ ମାନେ ଆଗ୍ରହ ବେଶୀ କ'ଣ କଲା, କାହିଁକି ଆମ ଇଏ ମଞ୍ଚକୁ ଆସିଲେ?
ମୁଁ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖେ। ଆଉ ଆଗରୁ ବି ଚେଷ୍ଟା କରିଥିଲି, ଆସିପାରିନଥିଲି। ପ୍ରଭୁଙ୍କ ଇଚ୍ଛାରୁ ଯାହା ହଉ ମୋତେ ସୁଯୋଗ ମିଳିଲା, ବହୁତ ଖୁସି। ଆଉ ଆପଣଙ୍କୁ ତ ବହୁତ ଦେଖିକି ଭଲ ଲାଗେ ଆଙ୍କରିଂ, ଆଉ ଗୁରୁଦେବଙ୍କୁ ବି।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ। ଆପଣ ଏମିତିଆ ଭଲ ପାଇବା ଦଉଥାନ୍ତୁ। କିନ୍ତୁ ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଆପଣଙ୍କ ସୁନ୍ଦର ତୁଣ୍ଡ ହଉ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଅତି ସୁନ୍ଦର ଓ ସରଳ ଉଭୟ ମଣିଷ ଏଇଠି ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଜଗବନ୍ଧୁ ସାର୍ ଓ ଅନିତା ମ୍ୟାଡ଼ାମ ଉଭୟ ଏଠି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ଆମେ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ, ଆଉ ଯଦି ଭୁଲ ହେଇଯିବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ଅନିତା ମ୍ୟାଡ଼ାମ ବୁଝି ହେଇଗଲା? ଜଗବନ୍ଧୁ ସାର୍ ବୁଝିପାରିଲେ?
ପ୍ରାର୍ଥନା ଚ୍ୟାନେଲ ତ ସବୁବେଳେ ଆମେ ଦେଖୁଛୁ, ଏଇଟା ବୁଝିବା।
ମୁଁ ମୋ କର୍ମଟି କରିଦିଏ, ମୁଁ ଜାଣିଛି ଏଠି ଯେଉଁମାନେ ଆସନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ ମୋର କର୍ମଟା ମୁଁ କରିଦିଏ ସାର୍। ଆଉ ଜଗତର ବନ୍ଧୁ, ଆପଣ ସମସ୍ତଙ୍କର ବନ୍ଧୁ, ନାଁରେ ଅଛି ଜଗବନ୍ଧୁ, ନାଇଁ ସାର୍?
ଠିକ ଠିକ।
ବଢ଼ିଆ ନାଁଟିଏ। ଘରେ କିଏ କିଏ ଅଛନ୍ତି ସାର୍?
ଘରେ ସାର୍ ପୁଅ ଆଉ ସ୍ତ୍ରୀ ଅଛନ୍ତି। ଆଉ
ଆଚ୍ଛା, ଆପଣଙ୍କ ପୁଅ ଆଉ ଝିଅ ବଡ଼ ନା ସାନ?
ଝିଅର ବାହାଘର ହେଇଯାଇଛି। ଝିଅ ବଡ଼।
ଝିଅ ବଡ଼। ପୁଅ କ'ଣ କରନ୍ତି?
ପୁଅ ତାର ଏଇନା +2 ସରିଲା, ସେ ବିଟେକ୍ କରିବ।
ଚାଲନ୍ତୁ ଦେଖିବା, ଭଗବାନ ଯାହା ଚାହିଁଥିବେ ନିହାତି ସେୟା ହବ। ଆଉ ଆପଣ ଯେହେତୁ ଲୋକଙ୍କ ସେବା ମାନସିକତାରେ ରହିକରି, ଆପଣ ନିଜେ କହିଲେ ପୂର୍ବରେ ଆପଣ ସରପଞ୍ଚ ବି ଥିଲେ, ତାପରେ ଗୋଟେ ପୁରା ଅଞ୍ଚଳର ଦାୟିତ୍ୱ ଆପଣଙ୍କ ପାଖରେ ଥିଲା। ଚାଲନ୍ତୁ ସାର୍, ଯଦି ମୋତେ କହିବେ, ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇକରି। ଅନିତା ମ୍ୟାଡ଼ାମ୍, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ପୁଅ, ବୋହୂ ଆଉ ମୋ ସ୍ୱାମୀ, ମୁଁ।
ପୁଅ, ବୋହୂ, ସ୍ୱାମୀ। ଆଉ ପୁଅ କ'ଣ କରନ୍ତି?
ଆଉ ଝିଅ ବାହାଘର ହେଇଯାଇଛି।
ଝିଅ ବାହାଘର ହେଇଯାଇଛି। ଝିଅ ବଡ଼ ନା ପୁଅ ବଡ଼?
ଝିଅ ବଡ଼।
ଆଚ୍ଛା, ଝିଅ ଆଚ୍ଛା, ତାଙ୍କର ଗୋଟେ ପୁଅ।
ତାର ଗୋଟେ ପୁଅ।
କେତେ ବଡ଼?
ସାଇ, 10 ବର୍ଷ।
10 ବର୍ଷ। ଆପଣଙ୍କୁ କ'ଣ ଡାକେ ସିଏ?
I.
I ଡାକେ। ଦୁଷ୍ଟ ହୁଏ ଆପଣଙ୍କ ସହିତ?
ହଁ।
ଗେଲା?
ବହୁତ। ମୁଁ ଜ୍ଞାନଗୁରୁକୁ ଆସି ସେ ବହୁତ ଖୁସି।
କ'ଣ କହିଲେ ତାଙ୍କୁ?
ବଜର ଜଲ୍ଦି ଦବେଇବ।
ତାମାନେ ଟ୍ରେନିଂ ନେଇକି ଆସିଛନ୍ତି ସାର୍। ଆଉ ଆଜିକା ଡେଟ୍ରେ କୁନି ଛୁଆମାନେ ଭାରି ସ୍ମାର୍ଟ, ସିଏ ଭାରି ପୁରା ବୁଝେଇ ଦେଇକିରି ପଠେଇବେ ନାଇଁ? ପୁଅ କ'ଣ କରନ୍ତି?
ପୁଅ ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି। ସାର୍ କ'ଣ କରନ୍ତି?
ସାର୍ ରିଟାୟାର୍ଡ ହେଇଗଲେ ଏବେ।
ଆଚ୍ଛା, ରିଟାୟାର୍ଡ ହେଇଗଲେ, ତାମାନେ ଆପଣଙ୍କୁ ସମୟ ଦେଉଛନ୍ତି ବର୍ତ୍ତମାନ। ଉଭୟଙ୍କ ଭିତରେ ଏଇ ରିଟାୟାରମେଣ୍ଟ ପରେ ପାଟିତୁଣ୍ଡ ବେଶୀ ବଢିଛି ନା କମି ଯାଇଛି?
ନାଇଁ, ପାଟିତୁଣ୍ଡ ନାହିଁ।
ଆଗରୁ ଯାହା ହଉଥିଲା, ତାମାନେ ହଉଥିଲା।
ଟିକେ ଟିକେ ଏମିତି ତ ହବ ନିଶ୍ଚୟ ନା।
ନା, ନର୍ମାଲ ହବ। ମୁଁ ବେଳେବେଳେ କ'ଣ କି ମତେ ଲାଗେ ବୋଧେ ଆମ ଘରେ ଖାଲି ହଉଛି, ସେଥିପାଇଁ ମୁଁ ମୋର ଭାରି ଇଚ୍ଛା ଥାଏ ଯେ ସମସ୍ତଙ୍କୁ ଟିକେ ଜାଣିବା ପାଇଁ। ଆଉ ଯେତେବେଳେ ମୁଁ ଶୁଣି ଯେ ସମସ୍ତଙ୍କ ଘରେ ହେଉଛି, ମୋ ମନ ଶାନ୍ତି ହେଇଯାଏ। ମୁଁ କହିଲି ହୋ ହୋ, ନାଇଁ ନାଇଁ, ସେମିତି ନାଇଁ। ଯଦି ଉଭୟ ମୋତେ କହିବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି। ସାର୍ ଆପଣ ପ୍ରସ୍ତୁତ? ଆପଣ ମ୍ୟାଡ଼ାମ୍ ପ୍ରସ୍ତୁତ? ଉଭୟଙ୍କ ହାତ ବଜର ଉପରେ। ପ୍ରଶ୍ନ ହେଉଛି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଆମେ ପଞ୍ଚେନ୍ଦ୍ରିୟ ମଧ୍ୟରୁ ଚାରୋଟି ଇନ୍ଦ୍ରିୟର ନାମ ଆମେ କହିଲୁ, ଆଉ ଗୋଟିଏ ଇନ୍ଦ୍ରିୟର ନାମ କ'ଣ? ଅନିତା ମ୍ୟାଡ଼ାମ୍, ଇଏ ବଜାର ଆପଣ ଯେହେତୁ ଆଗୁଆ ଦବାଇଲେ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ମୋ ପ୍ରଶ୍ନ ପୁଣି ଥରେ ଆପଣ ଶୁଣନ୍ତୁ। ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଆମେ ପଞ୍ଚେନ୍ଦ୍ରିୟ ମଧ୍ୟରୁ ଚାରୋଟି ଇନ୍ଦ୍ରିୟର ନାମ କହିଲୁ, ଆଉ ଗୋଟିଏ ଇନ୍ଦ୍ରିୟ ନାମ କ'ଣ? ଅପସନ୍ ହେଉଛି କର, ଚରଣ, ଚର୍ମ, ମନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କ୍ୱେଶ୍ଚିନ୍ ଆଉ ଥରେ।
ପ୍ରଶ୍ନ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଆମେ ପଞ୍ଚେନ୍ଦ୍ରିୟ ମଧ୍ୟରୁ ଚାରୋଟି ଇନ୍ଦ୍ରିୟର ନାମ କହିଲୁ, ଆଉ ଗୋଟିଏ ଇନ୍ଦ୍ରିୟର ନାମ କ'ଣ? କର, ଚରଣ, ଚର୍ମ ଆଉ ମନ, ଚାରିଟି। ଗୋଟିଏ ଉତ୍ତର କହିବେ।
ଚର୍ମ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ। ଚର୍ମରେ ତାଲା ପଡ଼ିଲା, ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ। ଏଇ କଥା ପ୍ରାୟ ଆମେ ଛୋଟବେଳେ ବି ପଢ଼ିଥିବୁ, ଶୁଣିଥିବା ନାଇଁ? ଆପଣ ପୁରା ଯେହେତୁ ତାଲା ପଡ଼ିଯାଇଛି, ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ। ଆପଣ କହିଲେ ଚର୍ମ, ଚର୍ମରେ ତାଲା ପଡ଼ିଛି। ଯଦି ଠିକ୍ ଅନିତା ମ୍ୟାଡ଼ାମ ଗୋଟିଏ ପାହାଚ ଆପଣ ଚଢ଼ିବେ, ଯଦି ଭୁଲ ଇଏ ଜଗବନ୍ଧୁ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଜଗବନ୍ଧୁ ସାର୍, କ'ଣ ଲାଗୁଛି?
ଠିକ୍ ଅଛି।
ଚର୍ମ ଠିକ୍ ଅଛି? ହଉ, ଯେହେତୁ ଆପଣ କହୁଛନ୍ତି, ଯଦି ଠିକ୍ ମ୍ୟାଡ଼ାମ ଅନିତା ମ୍ୟାଡ଼ାମ ଗୋଟିଏ ପାହାଚ ଚଢ଼ିବେ। ଯେହେତୁ ଆପଣ ଚର୍ମ କହିଲେ, ଚର୍ମ ହେଉଛି ଅନିତା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। କିଏ ବେଶୀ ଖୁସି ହେବେ?
ସ୍ୱାମୀ ବେଶୀ ଖୁସି ହେବେ, ସେ ପଠେଇଛନ୍ତି ମୋତେ।
କ'ଣ କହିକି ପଠେଇଲେ?
ନା, ଆମେ ପ୍ରାର୍ଥନା ଚ୍ୟାନେଲ ସବୁବେଳେ ପ୍ରାୟ ଦେଖୁ।
ଆଜ୍ଞା।
ଆଉ ସବୁ କ୍ୱେଶ୍ଚିନ୍ ମୁଁ କହିଦିଏ, ଏମିତି ଗୋଟେ ଗୋଟେ କହିପାରେନି କିନ୍ତୁ କହିଦିଏ, ତମେ ଯାଅ ଥରେ ଚେଷ୍ଟା କର।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଆମର ବହିର୍ଗତ ଭାବରେ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ବେଶୀ 10 ଏବଂ ଅନ୍ତର ଇନ୍ଦ୍ରିୟ 4, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ହେଉଛି ଭିତରେ। 10ଟି ବାହାର ଇନ୍ଦ୍ରିୟ, 10ଟି ବାହାର ଇନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ମାନେ ଯାହାଦ୍ୱାରା ଆମେ ଜାଣୁ, କର୍ମେନ୍ଦ୍ରିୟ ମାନେ ଯାହାଦ୍ୱାରା କରୁ, ଏଥିରେ କିଛି କଷ୍ଟ ନାହିଁ। ଆଖି ଦ୍ୱାରା ରୂପ ଜାଣୁ, କର୍ଣ୍ଣ ଦ୍ୱାରା ଶବ୍ଦ ଜାଣୁ, ନାସା ଦ୍ୱାରା ଗନ୍ଧ ଜାଣୁ, ଜିହ୍ୱା ଦ୍ୱାରା ରସ ଜାଣୁ, ଆଉ ଗୋଟେ କେଉଁଥିରେ ଜାଣୁ ଯେଉଁଟା ଆପଣ ଉତ୍ତର ଦେଲେ, ଚର୍ମ ଦ୍ୱାରା ନରମ, କଠିନ, ଗରମ, ଥଣ୍ଡା ଜାଣୁ। ଏଗୁଡ଼ିକ ଜାଣିବା ପାଇଁ ଜ୍ଞାନେନ୍ଦ୍ରିୟ, ଏକୁ ଜାଣିଲେ କର୍ମେନ୍ଦ୍ରିୟର କର୍ମ କରିବ। ତେଣୁ 4ଟି ଇନ୍ଦ୍ରିୟ କଥା କହିଲେ, ତା ଭିତରେ ଗୋଟିଏ କଥା ସେ କହିଲେ ଯେ ପିଲାଟି ବେଳୁ ଆମେ ଏଗୁଡ଼ାକ ସବୁ ଜାଣିଛୁ। କାହିଁକି ଜାଣିଛୁ? ଆମେ ସବୁ ବ୍ୟବହାର କରୁଛୁ ଯେ ବେଳେବେଳେ ତା ସମ୍ବନ୍ଧରେ ଆମର ଜ୍ଞାନ ନାହିଁ। ଆପଣ କେବେ ଚିନ୍ତା କରିଛନ୍ତି 24 ଘଣ୍ଟା ଭିତରେ କେତେ ଥର ଭାବିଛନ୍ତି ଯେ ମୁଁ ଆଖିରେ ଦେଖୁଛି? ଯଦି ଏତିକି ଭାବନ୍ତେ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ଆପଣ ଖାଆନ୍ତେ ନାହିଁ। ଯାହାର ଆଖି ନାହିଁ ସେ କେତେ କଷ୍ଟ ପାଉଛି। ପରମାତ୍ମା ଏ 5ଟି ଜ୍ଞାନେନ୍ଦ୍ରିୟ ଦେଇଛନ୍ତି ବୋଲି ମୁଁ ସବୁ କାମ କରିପାରୁଛି, ବୁଝିପାରୁଛନ୍ତି ତ? ଏହା ହିଁ ହେଉଛି ଈଶ୍ୱରଙ୍କ ପ୍ରତି ଧନ୍ୟବାଦ, କୃତଜ୍ଞତା, ପ୍ରାର୍ଥନା, ଉପାସନା ସବୁକିଛି। ଯେ ପ୍ରଭୁ ତୁମେ କାନ ଦେଇଛ ବୋଲି ଶୁଣୁଛି, ଆଖି ଦେଇଛ ବୋଲି ଦେଖୁଛି, ଜିହ୍ୱା ଦେଇଛ ବୋଲି ରସ ପାଉଛି, ନାସା ଦେଇଛ ବୋଲି ଗନ୍ଧ। ଏଇ ଯେଉଁ 5ଟି ଜ୍ଞାନେନ୍ଦ୍ରିୟ ଭିତରୁ 4ଟି ଜ୍ଞାନେନ୍ଦ୍ରିୟ କହିଲେ ଏବଂ ଶେଷ ଇନ୍ଦ୍ରିୟଟି ଆପଣ ଯେଉଁ କହିଲେ ଚର୍ମ, ୟା ଦ୍ୱାରା ଆମେ ନରମ, କଠିନ, ଥଣ୍ଡା, ଗରମକୁ ଜାଣୁ ଏବଂ ବିଭିନ୍ନ ସ୍ପର୍ଶର ଜ୍ଞାନ ଆମର ହୁଏ। ବହୁତ ଧନ୍ୟବାଦ। ଏସବୁ ସମ୍ବନ୍ଧରେ ଜ୍ଞାନ ରହିଲେ ଆମ ଜୀବନ ବହୁତ ସରଳ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଅନିତା ମ୍ୟାଡ଼ାମଙ୍କ ପାଖରେ ରହିଛି। ମାନସିକ ଚାପ ଟିକେ ଜଗବନ୍ଧୁ ସାରଙ୍କର ବଢ଼ିଛି, ଟିକେ ଟିକେ ବଢ଼ିଛି ସାର୍, ବଢ଼ିବ ଯାହାହେଲେ ବି ସୁଯୋଗଟା ଏପଟକୁ ଚାଲି ଆସିବ।
ମୁଁ ବଜେଟଟା ଆଗ ଦବି ପାରିଲିନି, ପ୍ରଶ୍ନ ଆଡ଼େ ମୋର ମନ ରହିଗଲା ତ, ତେଣୁ ବଜେଟଟାକୁ ଛାଡ଼ି
ଟ୍ରେନିଂ ନେଇକି ଆସିଛନ୍ତି ସାର୍।
ନାତି କହିଥିଲା।
ଆପଣ କହିଲେ ନା ଛୋଟ ପିଲାମାନେ ଅଧିକା
ସତରେ ସ୍ମାର୍ଟ ସେମାନେ। ଏ ନାତିଙ୍କ ଟ୍ରେନିଂ ପାଇଁ ଆଜି ଆପଣ ସୁଯୋଗ ନେଇଗଲେ ସାରଙ୍କ ଆଗୁଆ।
ପ୍ରଶ୍ନଟା ଆପଣଙ୍କ ଆଡ଼େ କାନେଲା ଆଣିଛି, ଆଉ ବଜର ଉପରେ ମୋର
ମନ ରହିଲାନି। ଚାଲନ୍ତୁ, ଯଦି ମୋତେ କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ପିଣ୍ଡାରକ କ'ଣ? ଅପସନ୍ ହେଉଛି ଏକ ପର୍ବତ, ଏକ ତୀର୍ଥ, ଏକ ପଥର, ଏକ ବଂଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ତୀର୍ଥ।
ଆପଣ କହୁଛନ୍ତି ଏକ ତୀର୍ଥ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ହଁ।
ତାଲା ପକେଇବି? ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ତାଲା ପକେଇବି? ତାଲା ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଜଗବନ୍ଧୁ ସାରଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଅନିତା ମ୍ୟାଡ଼ାମ।
ଆଜ୍ଞା।
ଆମର ଏଠି ତାଲା ପଡ଼ିଗଲେ ଚାବି ହଜିଯାଏ, ଆଉ ବଦଳେଇ ହେବ ନାହିଁ। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ତ?
ହଁ।
କ'ଣ ଲାଗୁଛି ଜଗବନ୍ଧୁ ସାର୍, ଉତ୍ତର ଠିକ୍ ନା?
ଗୋଟେ ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଏକ ତୀର୍ଥ ହେଉଛି ଅନିତା ମ୍ୟାଡ଼ାମ ସଠିକ ଉତ୍ତର, ବହୁତ ବଢିଆ। ଦୁଇଟି ପାହାଚ ଚଢିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି?
ବହୁତ ଖୁସି।
ସାର୍ଙ୍କୁ କିଛି କହିବେ? ସାର୍ ପଠେଇଛନ୍ତି ନା, କ'ଣ ଗୋଟେ କହିଦିଅନ୍ତୁ।
ପାଇଲେ ନା ଜ୍ଞାନ ଗୁରୁ।
ଆରେ ବାପରେ, ଲୋଭ ଦେଖନ୍ତୁ। ପାଇଲେ କହିବେ। ସାର୍, ଆପଣଙ୍କୁ କିଏ ପଠେଇଛନ୍ତି?
ନାଇଁ, ମୁଁ ତ ନିଜେ ପ୍ରାର୍ଥନା ଚ୍ୟାନେଲ ସବୁବେଳେ ଦେଖେ। ପ୍ରାର୍ଥନା ଚ୍ୟାନେଲ ହେଉଛି ମୋର ମୁଖ୍ୟ ଚ୍ୟାନେଲ। ତାପରେ ଜ୍ଞାନଗୁରୁ ସେମାନେ ପ୍ରାୟ ଦେଖେ, ୟୁଟ୍ୟୁବରେ ମଧ୍ୟ ଦେଖେ। ତେଣୁ ବାଧ୍ୟ ହେଇକରି ପୁଅ ବି ପଠେଇଲା। ମାନେ ଆମର ଏଇଟା ଗୋଟେ ମାନେ କିଛି ଗୋଟେ ଆଚିଭମେଣ୍ଟ ହେଇପାରେ ନ ହେଇପାରେ, ସେଇଟା ବଡ଼ କଥା ନୁହଁ, କିନ୍ତୁ ଗୋଟେ ଶିଖିବା ଜିନିଷଟା ଆପଣମାନଙ୍କଠୁ ଶିଖିବା, ବାଣ୍ଟିବା କିଛି। ତେଣୁ ମୋର ଏଥିପ୍ରତି ଟିକେ ଆଗ୍ରହ ମଧ୍ୟ, କାରଣ ମୁଁ ବାସୁଦେବ ରଥ ସାର୍ ଯେତେବେଳେ ଥିଲେ, ସେତେବେଳେ ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ବି କମ୍ ନୁହେଁ। ଗୋଟେ ଗୀତ ପ୍ରୋଗ୍ରାମ ଥିଲା, ସେ ଗୀତ ପ୍ରୋଗ୍ରାମରେ ମୁଁ ଥରେ କଟକ ଯାଇଥିଲି ସେଠି ଗୀତ ଗାଇଥିଲି।
ଗୀତ ବୋଲିବା ପାଇଁ। ଆଚ୍ଛା ସାର୍, ସେଇଠି ଯଦି ଗାଇଥିଲେ ଆପଣ ଏଇଠି କେମିତି ଗାଇବେନି ସାର୍? ଏ ତ ଯୁକ୍ତି ହବ ସାର୍ ଆପଣଙ୍କର ଆମ ଭିତରେ, ଯଦି ଗୀତ ନ ଗାଇବେ ସାର୍। ଗୋଟେ ଭଜନ ଦି ଧାଡ଼ି ଆମକୁ ଶୁଣେଇବେ ସାର୍।
ଭଜନଟା ହେଉଛି ପୁରୁଣା ଭଜନ। ମୁଁ ସେଠି ଗୋଟେ ଗାଇଥିଲି ବଡ଼ ମାୟାବୀ ଜୀବନ ଆକାରରେ, ସେଇଟା ବି ପୁରୁଣା ଭଜନ ଥିଲା। ଏଇଟା ମୁଁ ଭଜନଟା ଆପଣମାନଙ୍କୁ ବୋଧେ ଶୁଣିଥିବେ ନା ଗୁରୁଦେବ ଜାଣିଥିବେ, ମୋ ବାପା ଏଇଟା ଗାଉଥିଲେ। ଏଇଟା ପୁରୁଣା ବହୁତ ମାନେ ଭଜନଟା ମୁଁ ଗାଉଛି, ଯଦି ଭୁଲ ଥିବ ତାକୁ କ୍ଷମା ବି।
ନାଇଁ ଆଜ୍ଞା।
ମନ ସମଝି ନ ପାରୁରେ ସେଦିନ କଥାକୁ ଯାହା, ମନ ସମଝି ନ ପାରୁରେ ସେଦିନ କଥାକୁ ଯାହା, ଯୋଦିନ ତୋ ଗଳେ ଫାଶ ଦେଇ କାଳ, ଯୋଦିନ ତୋ ଗଳେ ଫାଶ ଦେଇ କାଳ ଝିକି ନେବ ଆରେ ବାୟା, ମନ ସମଝି ନ ପାରୁରେ ସେଦିନ କଥାକୁ ଯାହା।
ବାহ, ପରିବେଶଟା ଭାରି ବଢ଼ିଆ ହେଇଗଲା। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କଥା ରଖିଲେ। ଯଦି ଆପଣ ମୋତେ କହିବେ ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ବହୁତ ବଢ଼ିଆ ଲାଗୁଛି, ଆପଣ ଏକଦମ ହସୁଛନ୍ତି। ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତ ଅନୁସାରେ କେଉଁଠାରେ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନଙ୍କୁ ବନ୍ଦୀ କରିଥିଲେ? ଅପସନ୍ ହେଉଛି ଦଣ୍ଡକାରଣ୍ୟ, ଦ୍ୱୈତବନ, ଗନ୍ଧମାର୍ଦ୍ଦନ, କାମ୍ୟକାରଣ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ ଆଉଥରେ।
ଅପସନ୍ ଆଉ ଥରେ କହିଦେଉଛି, ଦଣ୍ଡକାରଣ୍ୟ, ଦ୍ୱୈତବନ, ଗନ୍ଧମାର୍ଦ୍ଦନ, କାମ୍ୟକାରଣ୍ୟ।
ଦ୍ୱୈତବର୍ଣ୍ଣ।
ଆପଣ କହିଲେ ଦ୍ୱୈତବନ। ଯଦି କହିବେ ତାଲା ପକେଇବି, ସମୟ ସରି ଆସୁଛି। ଶେଷ ନିଷ୍ପତ୍ତି? ମୁଁ ଆପଣଙ୍କୁ କହିବି ପାରିବି ନାହିଁ। ଆପଣ କହିଲେ ଦ୍ୱୈତବନ, ତାଲା ପଡ଼ିଛି। ଯଦି ଠିକ୍, ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ଏଇଠୁ ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଜଗବନ୍ଧୁ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଜଗବନ୍ଧୁ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛି। ଯେହେତୁ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କହୁଛନ୍ତି, ମୁଁ ଆଉ ସିଆଡ଼କୁ ଯାଉନି। ଯେହେତୁ ଆପଣ କହିଲେ ଦ୍ୱୈତବନ, ଅନିତା ମ୍ୟାଡ଼ାମ, ଦ୍ୱୈତବନ ହେଉଛି, ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଟିକେ କନଫ୍ୟୁଜରେ।
ଟିକେ ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ କହିଛି।
ଜଣାପଡ଼ୁଛି ଆପଣଙ୍କ ଉତ୍ତରରୁ। ଯେହେତୁ ଆପଣ କହିଲେ ଦ୍ୱୈତବନ, ଦ୍ୱୈତବନ ହେଉଛି, ଅନିତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ହସ ବଢ଼ିଗଲା ଆପଣଙ୍କର।
ବହିଟା ତ ପାଇଯିବି।
ମାନେ କେତେ ସବୁ ଆଶା, କେତେ ସବୁ ଚିନ୍ତା କରିକି ସମସ୍ତେ ଆସନ୍ତି। ଚାଲନ୍ତୁ, ବହୁତ ବହୁତ ଅଭିନନ୍ଦନ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ତ ଆପଣ ନିହାତି ନେଇକି ଯାଉଛନ୍ତି। ଏବେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି। ମୁଁ ବହିଟା ମେନ୍ ପାଇଯିବି ଯେ, ସେଇଟା ଗୋଟେ ଖୁସି।
ଏବେ ସାର୍ଙ୍କୁ କିଛି କହିଦେଉନାହାନ୍ତି? ସେତେବେଳେ ବି କହିଲେ କିଛି କହିଲେନି, ଏବେ ସାର୍ଙ୍କୁ କିଛି?
ହଁ, ବହି ପାଇଗଲି।
ଏମିତି ଖାଲି ଗୋଟେ ଛୋଟିଆଟାରେ କହିଦେବେ। ସାର୍, ମ୍ୟାଡ଼ାମ ରାଗି ନା ଆପଣ ରାଗି?
ନାଇଁ, ମୁଁ ରାଗି, କିନ୍ତୁ ମୁଁ ଭାଇ ରୋକଠୋକ, ଭାରି ରୋକଠୋକ। ମିଛ କଥା ଶୁଣିଲା ମାନେ ନିଶ୍ଚୟ ରାଗିବି। ସେ ଯିଏ ହଉ, ମାନେ ଧର୍ମପତ୍ନୀ ହୁଅନ୍ତୁ, ପୁଅ ହୁଅନ୍ତୁ, ବାହାରେ ହୁଅନ୍ତୁ, ପବ୍ଲିକ ଲୋକ ବି, ସାଧାରଣ ଲୋକ ହୁଅନ୍ତୁ, ମୋତେ ଭାରି ସମସ୍ତେ କହନ୍ତି ରାଗି ବୋଲି।
କିନ୍ତୁ ବାସ୍ତବ କଥା ଯୋଗୁଁ ଅବାସ୍ତବ କଥା କହିବେ, ତାହେଲେ ନିହାତି ଭାବେ ମୁଁ ରାଗିବି। କାରଣ ବାପା ମୋର ମାନେ ଏତିକି ସଂସ୍କାର ଦେଇଛନ୍ତି ଯେ ମିଛ ଆଦୌ କହିବାକୁ ହେବ।
ବଢ଼ିଆ ସାର୍, ମାନେ ଆପଣ ସତକୁ ହିଁ ପସନ୍ଦ କରନ୍ତି, ମିଛ। ବହୁତ ବଢ଼ିଆ ସାର୍, ଏଇଟା ଭଲ ଜିନିଷ, ଭଲ କଥାଟିଏ ଇଏ ତ ସମସ୍ତେ ସାମ୍ନାରେ ଜାଣିଲେ।
ମୋ ପଞ୍ଚାୟତରେ ମଧ୍ୟ ଲୋକ ମୋତେ କହନ୍ତି ଯେ ଭାରି ରାଗି ଲୋକ, ୟା ସହିତ କଥା ହେବାଟା ଭାରି ମାନେ କଷ୍ଟ। କାହିଁକିନା ଜେନ୍ୟୁନ୍ ଲୋକ ନହେଲେ ସାଙ୍ଗରେ ସେ ମୋ ସାଙ୍ଗରେ କଥାବାର୍ତ୍ତା ହେବ। ଯେତେ ବଡ଼ ସାଙ୍ଗ ହେଲେ ବି ଯଦି କିଛି ଅନୀତିକର କଥା କହିଲା, ତାହେଲେ ମୁଁ ତାକୁ ବିରୋଧ କରିବି।
ବହୁତ ବଢ଼ିଆ ସାର୍, ଭଲ ଲାଗିଲା ଏଇ କଥାଟିଏ, ବହୁତ ଭଲ ଲାଗିଲା। କିନ୍ତୁ କ'ଣ କରିବା ସାର୍, ସୁଯୋଗ ତ ଇଆଡ଼େ ରହିଯାଇଛି। ଆଉ ଆପଣଙ୍କ ପାଖକୁ କ'ଣ ଲାଗୁଛି, ଆସିବ?
ଆଶା।
ଆଶା।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଠିକ୍ ଅଛି। ଅନିତା ମ୍ୟାଡ଼ାମ୍, ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଙ୍ଗରାଜ କର୍ଣ୍ଣଙ୍କ ରାଜଧାନୀର ନାମ କ'ଣ ଥିଲା? ଅପସନ୍ ହେଉଛି ଚମ୍ପାବତୀ, ଅଳକାପୁରୀ, ପାଞ୍ଚାଳ, ଅବନ୍ତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅଙ୍ଗରାଜ କର୍ଣ୍ଣଙ୍କ ରାଜଧାନୀର ନାମ କ'ଣ ଥିଲା? ଚମ୍ପାବତୀ, ଅଳକାପୁରୀ, ପାଞ୍ଚାଳ, ଅବନ୍ତୀ।
ଅବନ୍ତୀ।
ଆପଣ କହିଲେ ଅବନ୍ତୀ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ଆଗ କ'ଣ କହିଲେ ଫାଷ୍ଟରେ? 1 ନମ୍ବର, 2 ନମ୍ବର?
ଚମ୍ପାବତୀ, ତାପରେ ଅଳକାପୁରୀ, ପାଞ୍ଚାଳ, ଅବନ୍ତୀ।
ଅବନ୍ତୀ।
ଆଜ୍ଞା?
ଅବନ୍ତୀ।
ଶେଷ ନିଷ୍ପତ୍ତି? ଅବନ୍ତୀରେ ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଏଠୁ ଗୋଟିଏ ପାହାଚ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଜଗବନ୍ଧୁ ସାର୍ଙ୍କ ପାଖକୁ। ଜଗବନ୍ଧୁ ସାର୍, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି। ଅବନ୍ତୀ ଯେହେତୁ ଆପଣ କହିଲେ, ଅନିତା ମ୍ୟାଡ଼ାମ, ଅବନ୍ତୀ ହେଉଛି, ଆପଣ ଆତ୍ମବିଶ୍ୱାସରେ କହିଲେ ନା ଦ୍ୱନ୍ଦ୍ୱରେ?
ନାଇଁ, ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ କହିଛନ୍ତି। ଅବନ୍ତୀ ହେଉଛି ଭୁଲ ଉତ୍ତର। ଜଗବନ୍ଧୁ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଅଙ୍ଗରାଜ କର୍ଣ୍ଣଙ୍କର ରାଜଧାନୀର ନାମ କ'ଣ ଥିଲା? ଅପସନ୍ ଚମ୍ପାବତୀ, ଅଳକାପୁରୀ, ପାଞ୍ଚାଳ। ଆପଣଙ୍କ ଉତ୍ତର ଗୋଟିଏ, ଭାବି ଚିନ୍ତିକି କହିବେ।
ପାଞ୍ଚାଳ।
ତାଲା ପଡ଼ିଗଲା ସାର୍, ମୋ ହାତରେ ଆଉ ସୁଯୋଗ ନାହିଁ, ନିୟମରେ ବନ୍ଧା। ଯଦି ଠିକ୍, ଆପଣ ଗୋଟିଏ ପାହାଚ ଚଢ଼ିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ନିୟମରେ ବନ୍ଧା, ଉଭୟଙ୍କୁ ଏଇଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି ଅଳକାପୁରୀ କହିଥାନ୍ତେ, ଭୁଲ ହେଇଥାନ୍ତା, କିନ୍ତୁ ଯଦି ଚମ୍ପାବତୀ କହିଥାନ୍ତେ, କ'ଣ ହେଇଥାନ୍ତା? ଆପଣ କହିଲେ ପାଞ୍ଚାଳ। ଜଗବନ୍ଧୁ ସାର୍, ଯଦି ଚମ୍ପାବତୀ କହିଥାନ୍ତେ, ଠିକ୍ ହେଇଥାନ୍ତା। ପାଞ୍ଚାଳ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା, ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଅନିତା ମ୍ୟାଡ଼ାମ, ଯେହେତୁ ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ସାର୍, ଆପଣ ବି ଜ୍ଞାନୀ, କାରଣ ଗୁଡ଼ାଏ କଥାରୁ ଆମେ ଜାଣିପାରିଲୁ ପ୍ରବଳ ଜ୍ଞାନ ଆପଣଙ୍କ ପାଖରେ ଅଛି, କିନ୍ତୁ ଗୋଟେ ଗୋଟେ ପ୍ରଶ୍ନ ଆସିଯାଏ ଯେଉଁଟା
ବଜର ଦେବେ, ସେ ତିନିଟା ପ୍ରଶ୍ନ ପୁରା
ସହଜ ପ୍ରଶ୍ନ ଥିଲା। ବହୁତ ବଢ଼ିଆ ସାର୍। ଚାଲନ୍ତୁ, ଯେହେତୁ ଆମେ ପ୍ରଥାରେ ଅଛୁ, ଆମେ ନିୟମରେ ଅଛୁ, ତ ମୁଁ ଅନୁରୋଧ କରିବି ଅନିତା ମ୍ୟାଡ଼ାମ, ଆପଣ ଗୁରୁଦେବଙ୍କ ହାତରୁ ଏଇ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରନ୍ତୁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ମ୍ୟାମ୍ ଆପଣଙ୍କୁ, ଆଉ ସାର୍ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଆସିଲେ ବହୁତ ଭଲ ଲାଗିଲା। ଉଭୟ ଅତି ସୁନ୍ଦର ମଣିଷ। ଏଇଠୁ ଯେତେବେଳେ ଯିବେ, ମୋର ଗୋଟେ ଛୋଟ ଅନୁରୋଧ, ଆପଣ କରୁଛନ୍ତି କିନ୍ତୁ ଟିକେ ଭଲ ପାଇବା ଅଧିକା ବାଣ୍ଟିବେ। ମୋ କଥା ଆଜ୍ଞା, ନିହାତି।
ପୁଣି ଚେଷ୍ଟା କରିବି, ପୁଣି ଆସିବେ।
ଉଭୟ ଏଇଠୁ ବିଦାୟ ନେବେ। ନିୟମରେ ଆମେ ବନ୍ଧା, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସୁଛନ୍ତି, ସେ ଆସିଛନ୍ତି ଯାଜପୁରରୁ, ସେ ହେଉଛନ୍ତି କବିତା ରାଣୀ ବେହେରା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କବିତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ଭଲ।
କେତେ ଭଲ?
ବହୁତ ଭଲ।
କ'ଣ କରନ୍ତି?
ଗୃହିଣୀ।
ସବୁଠୁ ଅଧିକା କାମ। ଆରମ୍ଭ ସକାଳ
7ଟା।
ସରେ ରାତି 11ଟା।
11ଟା।
ବେଳେବେଳେ ଇଚ୍ଛା ହୁଏନି ଟିକେ ରେଷ୍ଟ ମିଳିଯାଉ, ଛୁଟି ନେଇଯିବି?
7ଟାରେ ରେଷ୍ଟ, ଟିଭି ଦେଖେ।
ସନ୍ଧ୍ୟାବେଳେ ସେଇ ସମୟଟା ଟିକେ ଆପଣଙ୍କୁ ମିଳେ ନାଇଁ? ଆମ ମଞ୍ଚକୁ କ'ଣ ଭାବିକି ଆସିଛନ୍ତି?
ଜ୍ଞାନ ଆହରଣ କରିବା ପାଇଁ।
ଆଉ କିଛି ଦରକାର ନାହିଁ?
ଜ୍ଞାନ କିଛି ଜାଣିବି।
ଯଦି କିଛି ମାନେ ଆଧ୍ୟାତ୍ମିକ ବହିର ଉପହାର ମିଳିଗଲା କି ଜ୍ଞାନଗୁରୁ ବହୁତ ଖୁସି ହେବେ।
ବହୁତ ଖୁସି ହେବି।
ଚାଲନ୍ତୁ, ଆହୁରି ଆପଣଙ୍କ ସହିତ କଥାବାର୍ତ୍ତା ହେବା, କିନ୍ତୁ ଆଜି ଆପଣଙ୍କ ପାଇଁ ମୁଁ ଏତିକି କାମନା କରିବି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ଆସିଛନ୍ତି ବାଲେଶ୍ୱରରୁ, ସିଏ ହେଉଛନ୍ତି ସାଗରିକା ମହାନ୍ତି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଏଇଠି। ସାଗରିକା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ଆପଣଙ୍କୁ ବି ମୋର ନମସ୍କାର ଆଉ ଗୁରୁଦେବଙ୍କୁ ବି ମୋର ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଖାଲି ଜାଣିବା ପାଇଁ ଚାହୁଁଛି କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବଢ଼ିଆ, ମୋତେ ଭାରି ଭଲ ଲାଗେ ଯେଉଁମାନେ ଭଲରେ ରୁହନ୍ତି। ଆଉ କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
କିଛି ନାହିଁ, ଆପଣଙ୍କ ସାଙ୍ଗରେ ଦେଖା ହବ ଆଉ ଗୁରୁଦେବଙ୍କ ସାଙ୍ଗରେ ଦେଖା ହବ ଆଉ ମଞ୍ଚ ଉପରକୁ ଟିକେ ଆସିବି ଆଉ।
ଆପଣ ତିନିଟା ଯାକ କର୍ମ ହେଇଗଲା, ମୋତେ ଦେଖା କରେଇଦେଲେ, ଗୁରୁଦେବଙ୍କୁ ବି ଦେଖା କଲେ, ମଞ୍ଚକୁ ବି ଆସିଲେ।
ଆଜ୍ଞା।
ଏବେ ଯାଇପାରନ୍ତି। ଏ ନାଇଁ ନାଇଁ, ସତରେ ଚାଲନ୍ତୁ, କିନ୍ତୁ ମୁଁ ମୋ କର୍ମ ନିହାତି କରିବି। ଆପଣଙ୍କ ପାଇଁ କିନ୍ତୁ ଏତିକି କାମନା କରିବି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଉଭୟ ଭାରି ସୁନ୍ଦର ମଣିଷ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ କବିତା ମ୍ୟାଡ଼ାମ ଓ ସାଗରିକା ମ୍ୟାଡ଼ାମ ଉଭୟ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଅଳ୍ପ ବେଶରେ ନିୟମ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଉଛେ ଜ୍ଞାନଗୁରୁ ଉପାଧି ଏଠୁ ପାଇବା। 3ଟି ପ୍ରଶ୍ନର ଯଦି ସଠିକ ଉତ୍ତର ଦେଉଛେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ସାଗରିକା ମ୍ୟାଡ଼ାମ ବୁଝି ହେଇଗଲା?
ଆଜ୍ଞା।
କବିତା ମ୍ୟାଡ଼ାମ ବୁଝିପାରିଲେ? ବହୁତ ବଢ଼ିଆ। କବିତା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି, ବଡ଼ ଫ୍ୟାମିଲି।
ବଡ଼ ଫ୍ୟାମିଲି ମାନେ ଜଏଣ୍ଟ ଫ୍ୟାମିଲି ନାଇଁ କି?
ଫ୍ୟାମିଲି।
ବାह, ମାନେ ଆପଣଙ୍କ ସାର୍ଙ୍କ ଭାଇମାନେ ବି ଅଛନ୍ତି?
5 ଭାଇ।
ସିଏ 5 ଭାଇ, ତାଙ୍କ ପରିବାର?
5 ଭାଇ, ତାଙ୍କ ପରିବାର ପ୍ଲସ୍ ମୋର 2ଟା ପୁଅ, ସମସ୍ତଙ୍କର 2 2 ଜଣ।
ତାମାନେ 10 ହେଉଛନ୍ତି ଛୁଆ, ଇଏ 5, ମାନେ ଆପଣମାନେ ବି ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ମାନେ 10, 20। ଛୁଆମାନଙ୍କର ବାହାଘର ହେଇକରି ପୁଣି ଛୁଆ ହେଇଛନ୍ତି ନା ହେଇନାହାନ୍ତି?
ନାଇଁ, କି ବାହା ହେଇନା, ସବୁ ଛୋଟ ଛୋଟ।
ସବୁ ଛୋଟ ଛୋଟ ଅଛନ୍ତି। ହଉ, ତାମାନେ ମତେ ଲାଗୁଛି ଯଦି ଆଉ 5-10 ବର୍ଷ ପରେ ସିଏ କଥା ଗୁଡ଼ା ବି ଆରମ୍ଭ ହେଇଯିବ ନାଇଁ? ବହୁତ ବଢ଼ିଆ, ଭାରି ଭଲ ଲାଗୁଥିବ ନା ଏକାଠି ରୋଷେଇ କେମିତି?
ମୁଁ ପଳେଇ ଆସିଲିଣି, ଏକାଠି ଥିଲି, ମୁଁ ପଳେଇ ଆସିଛି। ହାଫ୍ କିଲୋମିଟରକୁ ଗାଁ ଭିତରେ ଥିଲି, ସେଠି ଟିକେ ଡିଷ୍ଟାନ୍ସ ହେଲା, ପଳେଇ ଆସିଲି ଆଉ।
ଆଚ୍ଛା, ଆପଣ ଟିକେ ଦୂରେଇ ଯାଇଛନ୍ତି?
ଦୂରେଇ ଯାଇଛି।
କେବେଠୁ?
3 ବର୍ଷ ହେଇଗଲାଣି।
ପୁଣି ଫେରିକି ଯାଆନ୍ତି ବୁଲାବୁଲି?
ହଁ, ସବୁ ପର୍ବପର୍ବାଣି ସେ ଆସନ୍ତି, ବାପା ଆସନ୍ତି, ଶ୍ୱଶୁର ଅଛନ୍ତି, ଶାଶୁ ନାହାନ୍ତି।
ପର୍ବରେ?
ଆସନ୍ତି ବୁଲି ଯାଆନ୍ତି। ଆଉ ଏଠି ପୁଅ 2ଟା ଇଏ।
ସାଗରିକା ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘର କହିଲେ ମାନେ ବସିଲେ ମୁଁ ମୋ ବାପାଙ୍କ ଘର ରୁହେ।
ଆଚ୍ଛା।
ମୋର ମା ଅଛନ୍ତି, 3 ଭାଇ, 3 ଭାଉଜ, ଆଉ ଝିଅ ମୋର ବାହା ହେଇଯାଇଛି, ପୁଅ ବି ବାହା ହେଇକି ସେଠି ବାଲେଶ୍ୱର ଟାଉନରେ ରହୁଛି, ଆଉ ଭାଇମାନଙ୍କର ଛୁଆମାନେ।
ଇଏ ହେଉଛି ଆପଣଙ୍କ ବାପା ମାଙ୍କ ଘର?
ଫ୍ୟାମିଲି।
ଫ୍ୟାମିଲି। ଯଦି ଶାଶୁ ଘରକୁ ବୁଝିବା?
ଶାଶୁ ଘର ତ ମୁଁ ରୁହେନି ସେଠି।
ଆଚ୍ଛା।
ମାନେ ମୁଁ 22 ବର୍ଷ ହେଲା ବାପାଙ୍କ ଘରେ ଆସିକି ରହିଛି।
କାହିଁକି?
ସେମିତି ଟିକେ
ସ୍ଥିତି ସେଇଭଳିଆ କିଛି ଘଟିଲା,
ଛୁଆ ଦିଟାଙ୍କୁ ନେଇକି ପଳେଇ ଆସିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା। ସାର୍ କେବେ ଚେଷ୍ଟା କରିନାହାନ୍ତି ଆପଣଙ୍କୁ ପୁଣି ନେଇକି ଯିବା ପାଇଁ? ଆପଣ ବି କେବେ ଚେଷ୍ଟା କରିନାହାନ୍ତି ଯେ?
ନା, ତାଙ୍କର ଯଦି ଇଚ୍ଛା ନାହିଁ ମୁଁ ଆଉ ସେଠି ଇଚ୍ଛା ବି କଲି ନାହିଁ।
ଯଦି ଉଭୟ ମୋତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଉଭୟଙ୍କ ହାତ ବଜର ଉପରେ। ପ୍ରଶ୍ନ ଶୁଣି ଦିଅନ୍ତୁ। କେଉଁ ଦାସୀ ରାଣୀ କୈକେୟୀଙ୍କ ସହିତ କୈକେୟୀୟ ରାଜ୍ୟରୁ ଅଯୋଧ୍ୟା ଆସିଥିଲେ? ସାଗରିକା ମ୍ୟାଡ଼ାମ ଅଳ୍ପରେ ଆଗୁଆ ଆପଣଙ୍କ ବଜର ଦବିଛି, ତ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ହେଉଛି, କେଉଁ ଦାସୀ ରାଣୀ କୈକେୟୀଙ୍କ ସହିତ କୈକେୟୀୟ ରାଜ୍ୟରୁ ଅଯୋଧ୍ୟା ଆସିଥିଲେ? ଅପସନ୍ ହେଉଛି ମିତ୍ରଗନ୍ଧା, ମନ୍ଥରା, କୈକେସୀ, ଦୁର୍ମିଳା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମନ୍ଥରା।
ଆପଣ କହିଲେ ମନ୍ଥରା।
ଆଜ୍ଞା।
ହସ ମୁଖରେ ହସି ହସିକି କହିଲେ। ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳେଇବା।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି ଆପଣଙ୍କର? ମନ୍ଥରାରେ ତାଲା ପଡ଼ିଗଲା ସାଗରିକା ମ୍ୟାଡ଼ାମ। ଆଉ ମୁଁ ଚାହିଁଲେ ବି ବଦଳେଇ ହେବ ନାହିଁ, ଆପଣ ଚାହିଁଲେ ବି ବଦଳେଇ ହେବ ନାହିଁ। ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଆମର କବିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କବିତା ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।
ଟିକେ କଷ୍ଟ ଲାଗୁଥିବ, ପାଖାପାଖି ବଜର ଦବିଲା, କିନ୍ତୁ ଅଳ୍ପ ଆଗୁଆରେ ରହିଗଲେ ସାଗରିକା ମ୍ୟାଡ଼ାମ। କିନ୍ତୁ କେହି କାହାଠୁ କମ୍ ନାହାନ୍ତି, ମାନେ ପୁରା ପ୍ରସ୍ତୁତିରେ ଥିଲେ ଆଉ ଶେଷ ଶବ୍ଦରେ ଠକ୍। ଭଲ ଲାଗିଲା, ବହୁତ ବଢ଼ିଆ। ଦେଖିବା, ଅପେକ୍ଷା କରିବା ସୁଯୋଗ ଆସିବ କି ନାହିଁ।
ଅପେକ୍ଷାର ଫଳ ମିଠା।
ହଁ, ତାମାନେ ଆପଣ ଚାହୁଁଛନ୍ତି ଆଉ ଜାଣିଛନ୍ତି ଯେ ଭୁଲ ହବ, ଆପଣ ପାଖକୁ ଆସିବ, ଆପଣଙ୍କ ସହିତ କିଛି ମିଠା ହବ। ଆଉ ନହେଲେ କେମିତି ମିଠା ହବ? ମିଠା କେବଳ ଗୋଟିଏ କାରଣରୁ ହେଇପାରିବ, ଯଦି ମ୍ୟାଡ଼ାମଙ୍କର ଉତ୍ତର ଭୁଲ ହବ। ସିଏ ବି ଚାହୁଁନାହାନ୍ତି ଭୁଲ, ସେ କହୁଛନ୍ତି ନା ନା ତାଙ୍କର ଠିକ୍ ହଉ। ହଉ ହଉ, ଯେହେତୁ ଆପଣ କହିଲେ ମନ୍ଥରା, ସାଗରିକା ମ୍ୟାଡ଼ାମ, ମନ୍ଥରା ହେଉଛି, ମନ୍ଥରା ଠିକ୍ ନୁହଁ। ସଠିକ ଉତ୍ତର, ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ।
ଏବେ କେମିତି ଲାଗୁଛି?
ମୁଁ ତ ସବୁବେଳେ ଭଲ, ଆଉ ଏବେ ବି ଭଲ, ପୂର୍ବରୁ ବି ଭଲ।
କିଏ ବେଶୀ ଖୁସି ଏବେ?
ମୋର ସମସ୍ତେ ଖୁସି, ଭାଇ ଭାଉଜ ମା ଭଉଣୀମାନେ। ମୋର ଭଉଣୀ ଗୋଟେ ସାନ ଭଉଣୀ ଆସିଛି।
ଆଜ୍ଞା।
ମୋ ଝିଅ ପୁଅ ସବୁ ଖୁସି।
ସମସ୍ତେ ଖୁସି ହେବେ, ବହୁତ ବଢ଼ିଆ। ତାଙ୍କ ଖୁସିରେ ଆମେ ବି ଖୁସି। ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
କୈକେୟୀଙ୍କ ସହିତ କୈକେୟ ରାଜ୍ୟରୁ ଯେ ଆସିଥିଲେ ସେ ମନ୍ଥରା, ଏଇଟା ଠିକ୍ ନିଶ୍ଚିତ। କାରଣ ମନ୍ଥରା ହିଁ କୁପରାମର୍ଶ ଦେବା ଦୃଷ୍ଟିରୁ ଏଇଭଳି ବର ବଦଳିଲା। ରାତିରେ ଯେଉଁ ବର ବଦଳିଗଲା, ରାମଚନ୍ଦ୍ରଙ୍କର ଅଭିଷେକ ଜାଗାରେ ବଣକୁ ଗଲେ, ଭରତ ମାମୁଁ ଘରେ ଥିଲା, ତା ପାଇଁ ପ୍ରଶ୍ନ ହେଲା ଯେ ସେ ରାଜା ହେବ। କିନ୍ତୁ ଭରତ ଭଲରେ ବୁଝିବା ଦରକାର, ବାପା ଦାସୀ ପଠେଇଥିଲେ ନିଜର ଝିଅର ସାହାଯ୍ୟ କରିବା ପାଇଁ ନା ଝିଅର ଘର ଭାଙ୍ଗିବା ପାଇଁ। ବେଳେବେଳେ କ'ଣ ହୁଏ କି ଆମ ସମାଜରେ ମା ବାପାମାନେ ଯେତେବେଳେ ଝିଅ ବିବାହ କରିସାରିଲା ପରେ ମଧ୍ୟ ଆଉ ଟିକେ ଅଧିକ ଦୁର୍ବଳତା ଥାଏ। ବେଳେବେଳେ ଟିଭିଟା ଦେଇଦିଅନ୍ତି, ରିମୋଟଟା ମାଆଙ୍କ ହାତରେ ଥାଏ, ସେଥିପାଇଁ ଘର ନଷ୍ଟ ହୁଏ। ମୋ କଥା ବୁଝିପାରୁଛନ୍ତି ତ? କିନ୍ତୁ କୈକେୟୀ ରାଜା ସେ ଦୃଷ୍ଟିରୁ ପଠେଇ ନଥିଲେ, ସେ ମନ୍ଥରାକୁ ପଠେଇଥିଲେ ମୋର କନ୍ୟାକୁ ସାହାଯ୍ୟ କରିବା ପାଇଁ। ଦଶରଥଙ୍କ ରାଜ୍ୟରେ ଯେ ନଥିଲା, ଦାସୀର ଅଭାବ ଥିଲା ତା ନୁହେଁ, ତାମାନେ ମୋ ଝିଅର ଯେଉଁ ବ୍ୟକ୍ତିଗତ କିଛି ଆବଶ୍ୟକତାଟା ସେ ଅନ୍ୟମାନଙ୍କୁ କହିବା ପୂର୍ବରୁ ତାର ଦାସୀ ତାକୁ ସମାପ୍ତ କରିବ। କିନ୍ତୁ ଘଟଣାକ୍ରମେ କୈକେୟୀଙ୍କୁ ବିପରୀତ ପରାମର୍ଶ ଦେବା ଦ୍ୱାରା ଯେଉଁ ରାଜ୍ୟର ପରିଣତି ହେଲା, ଅନେକ ଗବେଷକ କହନ୍ତି ଏହା ହେଉଛି ଏକ ଆବଶ୍ୟକତା ଥିଲା, ଇଏ ତ ପଛ କଥା। କିନ୍ତୁ ମୋର କହିବାର କଥା ହେଉଛି, ବିବାହ କରିସାରିଲା ପରେ ଦାସୀ ପରିଚାରୀମାନଙ୍କର କଥାରେ ପରିଚାଳିତ ନ ହୋଇ ପରିବାରର ମଙ୍ଗଳ ପାଇଁ ଚିନ୍ତନ କଲେ ରାଷ୍ଟ୍ରର ମଙ୍ଗଳ ହେବ। ଏଇ କଥା ଅନ୍ତତଃ ପକ୍ଷେ ମନ୍ଥରା ଶିଖେଇଥିଲା। ତେଣୁ ମନ୍ଥରା ବୁଦ୍ଧିରେ ସବୁବେଳେ ପଡ଼ିବାନି, କୁହନ୍ତି ନାହିଁ ତୁମ ମନ୍ଥରା କି, ତେଣୁ ମନ୍ଥରା ବୁଦ୍ଧିରେ ପଡ଼ିବା ନେଇ ଅନ୍ତତଃ ପକ୍ଷେ ପରିବାରକୁ ଭଲରେ ରଖିବା। ବହୁତ ଧନ୍ୟବାଦ ଆପଣ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଏଠି ସାଗରିକା ମ୍ୟାଡ଼ାମ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି ଆଉ ଭାରି ଖୁସିରେ ଅଛନ୍ତି, କିନ୍ତୁ ମାନସିକ ଚାପ କବିତା ମ୍ୟାଡ଼ାମଙ୍କର ବଢ଼ିଛି।
ନା ନା।
ନାଇଁ?
ଡର ଲାଗୁଛି।
କାହିଁକି? ସୁଯୋଗ ଇଆଡ଼େ, ସେଇଥିପାଇଁ ଡର ଲାଗୁଛି ନା?
ନା ନା, ଠିକ ଷ୍ଟେଜରେ ଡର ଲାଗୁଛି।
ବେଳେବେଳେ ଇଚ୍ଛା ହଉଥିବ ଘରେ ଆଉ ରୋଷେଇ ନ ହଉ କି ବାହାରୁ ଖାଇବା ଟିକେ।
ବାହାରେ ଅଧେ ଟାଇମ୍ ମଗାଇ ଖାଏ।
ଚାଲନ୍ତୁ, ବହୁତ ଭଲ ଲାଗେ ଘରର କଥା। ଆମେ ସମସ୍ତେ ସେଇ ଗୃହସ୍ଥିରେ ବନ୍ଧା ହେଇକି ଅଛୁ। ସାଗରିକା ମ୍ୟାଡ଼ାମ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦ୍ୱାଦଶ ଯାତ୍ରା କେଉଁଠି ପ୍ରଚଳିତ ଅଛି? ଅପସନ୍ ହେଉଛି ବୃନ୍ଦାବନ, ଶ୍ରୀକ୍ଷେତ୍ର, କାଶୀଧାମ, ବାରାଣସୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଦ୍ୱାଦଶ ଯାତ୍ରା କେଉଁଠି ପ୍ରଚଳିତ ଅଛି? ବୃନ୍ଦାବନ, ଶ୍ରୀକ୍ଷେତ୍ର, କାଶୀଧାମ, ବାରାଣସୀ।
ଶ୍ରୀକ୍ଷେତ୍ର।
ଯଦି କହିବେ ତାଲା ପକେଇବି।
ଆଜ୍ଞା।
ତାଲା ପକେଇବି, ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଶ୍ରୀକ୍ଷେତ୍ରରେ ତାଲା ପଡ଼ିଗଲା। ଯଦି ଠିକ୍ ଦୁଇଟି ପାହାଚ ଆପଣ ଚଢ଼ିବେ। ଅପସନ୍ ଥିଲା ବୃନ୍ଦାବନ, ଶ୍ରୀକ୍ଷେତ୍ର, କାଶୀଧାମ, ବାରାଣସୀ। ଶ୍ରୀକ୍ଷେତ୍ରରେ ତାଲା ପଡ଼ିଯାଇଛି, ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ କବିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଓ, ଆଜିର ଅଧ୍ୟାୟର ପରିସମାପ୍ତି ଘଟିଛି। ଆଉ ଏଇ ଅଧ୍ୟାୟରେ ଆମେ ଜାଣିପାରିବା ନାହିଁ ଉତ୍ତର ଆପଣ ଠିକ୍ ଦେଇଛନ୍ତି ନା ଭୁଲ।
ତ ଯେହେତୁ ଆଜିର ଅଧ୍ୟାୟ ସରୁଛି, କବିତା ମ୍ୟାଡ଼ାମ୍, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ପ୍ରଶ୍ନ ମନ ଦେଇକି ଶୁଣିବେ, ଭାବି ଚିନ୍ତିକି ଉତ୍ତର ଦେବେ। ଦ୍ୱାଦଶ ଯାତ୍ରା କେଉଁଠି ପ୍ରଚଳିତ ଅଛି? ବୃନ୍ଦାବନ, ଶ୍ରୀକ୍ଷେତ୍ର, କାଶୀଧାମ, ବାରାଣାସୀ। ଆପଣଙ୍କ ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ବାରାଣାସୀ।
ବାରାଣାସୀରେ ଆପଣ ଚାହୁଁଛନ୍ତି, ତାଲା ପଡ଼ିଗଲା। ଉଭୟଙ୍କୁ ଅନୁରୋଧ କରିବି, ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଆମ ସହିତ ରହିବେ। ଆଗାମୀ ଅଧ୍ୟାୟରେ ହିଁ ଆମେ ଜାଣିପାରିବା ଆପଣଙ୍କ ଉଭୟଙ୍କର ଉତ୍ତର ଭିତରୁ କେଉଁ ଉତ୍ତର ଠିକ୍, ନା ଉଭୟ ଏଠୁ ବିଦାୟ ନେଇକି ଯିବେ। ଆଜିର ତ ସମୟର ପରିସମାପ୍ତି ଘଟିଛି, ମାନେ ଆମେ ଆପଣମାନଙ୍କଠୁ ବିଦାୟ ନେବୁ। ଇଏ ପ୍ରତିଶ୍ରୁତି ଆଜି ଯେଉଁଠି ଛାଡ଼ୁଛୁ, ଆଗାମୀ ଅଧ୍ୟାୟରେ ଆମେ ସେଇଠୁ ଆରମ୍ଭ କରିବୁ। ଠିକ୍ ନା ଭୁଲ, ଉଭୟଠୁ ବିଦାୟ ନେବେ, ସବୁ ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଆମ ସମସ୍ତଙ୍କ ମାନେ ଆମ ସମସ୍ତଙ୍କୁ ଅପେକ୍ଷାରେ ଟିକେ ରହିବେ ବା ଅପେକ୍ଷା କରିବେ ସେ ପର୍ଯ୍ୟନ୍ତ। ମୁଁ କିନ୍ତୁ ଯିବା ପୂର୍ବରୁ ଏତିକି ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଟିକେ ଭଲରେ ରହିବା, ନିଜେ ହସିବା, ସାମ୍ନାରେ ଯେଉଁମାନେ ଅଛନ୍ତି ଅଳ୍ପ ବେଶୀରେ ଚେଷ୍ଟା କରିବା ତାଙ୍କୁ ବି ଟିକେ ହସ ବାଣ୍ଟିବା। କ'ଣ ଅଛି, କିଛି ଦେବାକୁ ପଡ଼ିବ ନାହିଁ, ଟିକେ ହସି ଦେଉନାହାନ୍ତି, ଟିକେ ଭଲ ପାଇବା ଅଧିକା ବାଣ୍ଟି ଦେଉନାହାନ୍ତି। ଏଇ ମଞ୍ଚରେ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି, ଆପଣ ଆସିବେନି? ଆସନ୍ତୁ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2 ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।